ଆଜି ବି ବଢ଼ିଲା ତେଲ ଦର। ମୁମ୍ବାଇରେ 90 ଟଙ୍କା ଛୁଇଁଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପ୍ରତି 28 ପଇସା ଏବଂ ଡିଜେଲ ଲିଟର ପ୍ରତି 18 ପଇସା ବୃଦ୍ଧି କରାଯାଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା 91 ପଇସା ରହିଛି ଆଉ ଡିଜେଲ ଦର 73 ଟଙ୍କା 72 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 29 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 78 ଟଙ୍କା 26 ପଇସା। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 47 ପଇସା ଓ ଡିଜେଲ 78 ଟଙ୍କା 91 ପଇସା ରହିଛି। ତୈଳଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ତୈଳଦର କମାଇବା ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ଦରକାର। ଅନ୍ୟ ରାଜ୍ୟ ଭାଟ କମ୍ କଲେଣି, ତେଣୁ ଓଡ଼ିଶା ସରକାର ମଧ୍ୟ ଭାଟ କମାନ୍ତୁ। ସେହିପରି ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ତୈଳଦର ବୃଦ୍ଧି ପାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସହଯୋଗର ବି ଆବଶ୍ୟକତା ଅଛି। ଅନ୍ୟ ଗୁଡ଼ିଏ ରାଜ୍ୟରେ ଟ୍ୟାକ୍ସ ରାଜ୍ୟ ସରକାରମାନେ କମେଇଲେଣି, ଓଡ଼ିଶା ସରକାର ଟ୍ୟାକ୍ସ କମେଇବା ଦରକାର। ଗତ ଅକ୍ଟୋବର ମାସରେ ଏକ୍ସାଇଜ ଡ୍ୟୁଟି ଓଡ଼ିଶା ସରକାର କମେଇଛି ବା କେନ୍ଦ୍ର ସରକାର କମେଇଛି। ଏକ୍ସାଇଜ ଡ୍ୟୁଟିଟି ଫିକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ରାଜ୍ୟମାନଙ୍କୁ ଲାଭ ହେଉଛି। ଏ ସବୁ ଲୋକଲୋଚନକୁ ଆସି ସାରିଲାଣି। ମୁଁ ହିସାବ ଦେଇଥିଲି ଗତ ଦିନମାନଙ୍କରେ, 2014ରେ ପେଟ୍ରୋଲ ଡିଜେଲରୁ ରାଜ୍ୟ ପାଉଥିଲା 3000 କୋଟି ଟଙ୍କାରୁ କମ୍, ଆଜି 7000 କୋଟି ଟଙ୍କା ପାଇଲାଣି। ତ ରାଜ୍ୟର ବଡ଼ ଦାୟିତ୍ୱ ଟ୍ୟାକ୍ସ କମେଇବା।
ଏବେ ଆସନ୍ତୁ ନଜର ପକାଇବା ଦେଶ ଓ ରାଜ୍ୟର ବିଭିନ୍ନ ସହରରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦାମ।